ମଙ୍ଗଳାଯୋଡ଼ି ଏବେ ପାଲଟିଛି ପକ୍ଷୀମାନଙ୍କର ଅଭୟାରଣ୍ୟ। ଶୀତ ଋତୁରେ ଏଠାକୁ ଛୁଟି ଆସନ୍ତି ହଜାର ହଜାର ବିଦେଶୀ ପକ୍ଷୀ। ପକ୍ଷୀଙ୍କର କୋଳାହଳରେ ପ୍ରକମ୍ପିତ ହୋଇ ଉଠିଥାଏ ସାରା ପରିବେଶ। ସେଥିପାଇଁ ଦେଶ ବିଦେଶର ପର୍ଯ୍ୟଟକମାନେ ଧାଇଁ ଆସନ୍ତି ମଙ୍ଗଳାଯୋଡ଼ିକୁ। ମଙ୍ଗଳାଯୋଡ଼ିରେ ପ୍ରକୃତି କୋଳରେ ହଜି କିଛି ସମୟ କିଚିରିମିଚିରି ଶବ୍ଦର ମଜା ନେବା ପାଇଁ। ଏହି ବିଦେଶୀ ପକ୍ଷୀମାନଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ବନ୍ୟପ୍ରାଣୀ ବିଭାଗ ବ୍ୟାପକ ବନ୍ଦୋବସ୍ତ କରିଆସୁଛି। ତେବେ ମଙ୍ଗଳାଯୋଡ଼ିରେ ପକ୍ଷୀମାନଙ୍କର କୋଳାହଳ ମଧ୍ୟରେ ମୋଟର ଚାଳିତ ଡଙ୍ଗା ଚଳପ୍ରଚଳ କରିବା ଦ୍ୱାରା ପକ୍ଷୀମାନଙ୍କର ସୁରକ୍ଷା ଉପରେ ପ୍ରଭାବ ପଡ଼ୁଥିବା ନଜରରେ ରଖି ମଙ୍ଗଳାଯୋଡ଼ିରେ ମୋଟର ବୋଟକୁ ନିଷିଦ୍ଧ କରିବା ଦାବିରେ ସ୍ଥାନୀୟ ଜଣେ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟର ମାମଲା ରୁଜୁ କରିଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟ ବିଭାଗ ଦ୍ୱାରା ଦୁଇ ଦୁଇ ଥର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇସାରିଲାଣି। ତେବେ ଏହି ଜନଶୁଣାଣିରେ ମତ୍ସ୍ୟଜୀବୀମାନେ ଡଙ୍ଗା ଚଳାଚଳକୁ ବାରଣ ନ କରିବା ପାଇଁ ଦାବି କରି ଆସୁଛନ୍ତି। ତେଣୁ ମତ୍ସ୍ୟ ବିଭାଗ ନାକେଦମ ହୋଇଗଲାଣି, କିଭଳି ମ୍ୟାନେଜ କରିବ ଏଭଳି ପ୍ରକ୍ରିୟାକୁ। କରିବା ଭାବେ ମତ୍ସ୍ୟ ବିଭାଗ ପକ୍ଷରୁ ମଙ୍ଗଳାଯୋଡ଼ି ଜେଟିରେ ଜନଶୁଣାଣି ଆୟୋଜନ କରାଯାଇଥିଲା। କେତେଜଣ ସରକାରୀ ଅଧିକାରୀଙ୍କୁ ନେଇ ନା ଏଥିରେ ଉପସ୍ଥିତ ଥିଲେ ଜନ ନା ଜନପ୍ରତିନିଧି। କେବଳ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ସ୍ମୃତିରଞ୍ଜନ ପ୍ରଧାନ। ଏହା ସହ deputy collector Jagadish Panda, Balugaon DFO fishery Shashank Shekhar Sahu, Khordha DFO Purnima Pandia, Tangi ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଉପସ୍ଥିତ ରହିଥିଲେ। ତେଣୁ ମତ୍ସ୍ୟ ବିଭାଗ ଅଧିକାରୀଙ୍କର ଏଭଳି ପଦକ୍ଷେପକୁ ସ୍ଥାନୀୟ ମତ୍ସ୍ୟଜୀବୀ ଘୋର ନିନ୍ଦା କରିବା ସହ ଆଗାମୀ ଦିନରେ ଅଘଟଣ ଘଟିଲେ ସେମାନେ ଦାୟୀ ରହିବେ ବୋଲି ପ୍ରକାଶ କରିଛନ୍ତି। ନିରାକାଶରୁ ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।